ଶାହିଦ ଆଫ୍ରିଦିଙ୍କ ଭବିଷ୍ୟବାଣୀ, କହିଲେ ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରୁ କିଏ ଜିତିବ ମୁକାବିଲା। କ୍ରିକେଟ ପ୍ରଶଂସକ ପୁଣିଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଖେଳାଯିବାକୁ ଥିବା ମ୍ୟାଚକୁ ନେଇ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଅଗଷ୍ଟ 28ରେ ୟୁଏଇରେ ହେବାକୁ ଥିବା ଏହି ମ୍ୟାଚରେ ଉଭୟ ଦଳ ପ୍ରାୟ 10 ମାସ ପରେ କ୍ରିକେଟ ମଇଦାନରେ ପରସ୍ପରକୁ ଭେଟିବେ। ଏହା ପୂର୍ବରୁ ଗତବର୍ଷ ଆୟୋଜିତ ଟି-20 ବିଶ୍ୱକପରେ ଭାରତକୁ ପାକିସ୍ତାନ ହାତରୁ 10 ୱିକେଟରେ ଶୋଚନୀୟ ପରାଜୟ ଭୋଗିବାକୁ ପଡ଼ିଥିଲା। ଏହି ମ୍ୟାଚ୍ ମଧ୍ୟ ସେହି ଦୁବାଇ ଅନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ବଡ଼ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ମ୍ୟାଚର ଫଳାଫଳକୁ ନେଇ ପଚରାଯିବାରୁ ସେ ଚମତ୍କାର ଜବାବ ଦେଇଛନ୍ତି। ରବିବାର ଟ୍ୱିଟରରେ ପ୍ରଶଂସକଙ୍କ ସହିତ ଆଲୋଚନା ସମୟରେ ବିରାଟ କୋହଲି ଫର୍ମ ଏବଂ ତାଙ୍କର ଭବିଷ୍ୟତ ଯୋଜନା ବିଷୟରେ ଆଫ୍ରିଦିଙ୍କୁ ପ୍ରଶ୍ନ କରାଯାଇଥିଲା। ଏହି ପ୍ରଶ୍ନ ମଧ୍ୟରେ ଜଣେ ପ୍ରଶଂସକ ତାଙ୍କୁ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବିଷୟରେ ପଚାରିଥିଲେ। ପ୍ରଶଂସକ ପ୍ରଶ୍ନ କରିଥିଲେ ଯେ ପାକିସ୍ତାନ ବନାମ ଭାରତ ମ୍ୟାଚରେ କେଉଁ ଦଳ ଅଧିକ ଶକ୍ତିଶାଳୀ? ସ୍ୱାଭାବିକ ଭାବେ ଆଫ୍ରିଦି ନିଜ ଦେଶର ପ୍ରତିନିଧିତ୍ୱ କରିଛନ୍ତି, ତେଣୁ ପ୍ରଶଂସକ ଆଶା କରିଥିଲେ ଯେ ସେ ଜବାବରେ ପାକିସ୍ତାନର ନାମ ନେବେ। ହେଲେ ଆଫ୍ରିଦି ଏହା ପରିବର୍ତ୍ତେ କହିଛନ୍ତି, ଏହା ନିର୍ଭର କରିବ ଯେ ମ୍ୟାଚରେ କେଉଁ ଦଳ କମ୍ ଭୁଲ କରୁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପରେ ମୋଟ 14ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ଭାରତ 8ଟି ଜିତିଥିବା ବେଳେ ପାକିସ୍ତାନ 5ଟି ମ୍ୟାଚ୍ ଜିତିଛି। ଟୁର୍ଣ୍ଣାମେଣ୍ଟରେ ଗତ 12 ବର୍ଷରେ ଭାରତ କେବଳ ଥରୁଟିଏ ପାକିସ୍ତାନଠୁ ପରାଜିତ ହୋଇଛି। ଉକ୍ତ ପରାଜୟ 2014ରେ ମିରପୁର ଗ୍ରାଉଣ୍ଡରେ ହୋଇଥିଲା।